ହରେ କୃଷ୍ଣ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ କୁଞ୍ଜବିହାରୀଜୀଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଯେମିତି ହେଉଛି ବସନ୍ତ ପଞ୍ଚମୀ, ବସନ୍ତ ପଞ୍ଚମୀରେ ଆଜି ଆମେ ଠାକୁରଜୀଙ୍କ ସହିତ କ'ଣ କ'ଣ କେମିତି ଉତ୍ସବ ମନେଇବୁ, ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ।
ତ ଏଠି ଠାକୁରଜୀଙ୍କ ପାଇଁ ମୁଁ ପୁରା ପିଲା କଲର୍ର ୟେଲୋ କଲର୍ ଡ୍ରେସ୍ ରେଡ଼ି ହେଇଗଲି, ବସନ୍ତ ପଞ୍ଚମୀ ଥିଲା ବୋଲି। ହରି ବୋଲ।
ବସନ୍ତ ପଞ୍ଚମୀ ଥିଲା ତ ମୁଁ ପୁରା ୟେଲୋ ଡ୍ରେସ୍ରେ ରେଡ଼ି ହେଇଗଲି ମୋ ଠାକୁରଜୀଙ୍କ ପାଇଁ। ଠାକୁରଜୀ ପିନ୍ଧିଛନ୍ତି ୟେଲୋ ଡ୍ରେସ୍, ତ ସଖୀ ବି ୟେଲୋ ଡ୍ରେସ୍ ପିନ୍ଧିକି ଟିକେ ଶୃଙ୍ଗାର ହେଇଗଲା। ପୁଣି ଏବେ ମୁଁ ଠାକୁରଜୀ ଶୟନ କରିଛନ୍ତି, ଠାକୁରଜୀଙ୍କୁ ଉଠାଇବା। ତ ଠାକୁରଜୀଙ୍କୁ ଏମିତି ଆମେ ପ୍ରପର୍ କେମିତି ଉଠାଇବା ଦରକାର ନା, ଆମେ କ'ଣ କରୁଛୁ, ଯାଉଛୁ, ପର୍ଦ୍ଦା ଖୋଲି ଦେଉଛୁ, ଠାକୁରଜୀଙ୍କୁ ଉଠାଇ ଦେଉଛୁ। ସେମିତି ନାହିଁ। ଠାକୁରଜୀଙ୍କୁ ପର୍ଦ୍ଦା ଖୋଲିବା ପୂର୍ବରୁ ତିନିଥର ତାଳି କିମ୍ବା ଆପଣମାନେ ଘଣ୍ଟି ବି ବଜେଇକି ଯାଇପାରିବେ, କିମ୍ବା ଠାକୁରଜୀଙ୍କୁ ବହୁତ ପ୍ରେମର ସହ ମନ୍ତ୍ର ସହିତ ଭଜନ ସହିତ ଉଠାନ୍ତୁ। ଯେମିତିକି ମୁଁ ଏବେ ଠାକୁରଜୀଙ୍କୁ ମନ୍ତ୍ର କିମ୍ବା ଭଜନ ଗାଇକି ଉଠାଉଛି। ଠାକୁରଜୀ ଶୟନ କରିଥିଲେ। ଠାକୁରଜୀ ଉଠିଲା ପରେ ତାଙ୍କୁ ବହୁତ ପ୍ରେମ ଦରକାର। ତ ସଖୀ ତାଙ୍କୁ ବହୁତ ଏଇଠି ପ୍ରେମ ଲାଡ଼ ଲଡ଼ଉଛନ୍ତି। ସମସ୍ତଙ୍କୁ ଏଇଠି ଉଠିବେ। ଶ୍ୟାମ ସୁନ୍ଦର ଶ୍ରୀଜୀ ଶୋଇଥିଲେ, ଆମର ରାଧାରାଣୀଙ୍କୁ ବି ଉଠେଇଲି, ବିହାରୀଜୀ ସବୁ ଉଠି ପଡ଼ିଲେ। ଥଣ୍ଡା ଲାଗିବ। ଠାକୁରଜୀ ବହୁତ ପ୍ରେମ ଲାଡ଼ ଲଡ଼ଉଛନ୍ତି। କ'ଣ ପାଇଁ ବାଳ ଗୋବିନ୍ଦ ନା, ତ ତାଙ୍କୁ ଟିକେ ପ୍ରେମ ଦେବା କଥା। ହରି ବୋଲ। ଠାକୁରଜୀ କେତେ ସୁନ୍ଦର ଦେଖାଯାଉଛନ୍ତି। ମୋ ଶ୍ୟାମ ସୁନ୍ଦର ବି ଉଠି ପଡ଼ିଲେ। ହରି ବୋଲ। ଶ୍ରୀଜୀ ବି। ଙ୍କ ପାଇଁ ଏଠି ପ୍ରପର୍ ପ୍ଲେଟ୍ ଆରତି ଥାଳି ସଜାଯାଇଛି। ଏବେ ଠାକୁରଜୀ ସ୍ନାନ ଆଦି କରିବେ ବସିଛନ୍ତି। ହରି ବୋଲ। ଚାଲନ୍ତୁ ଠାକୁରଜୀକୁ ସ୍ନାନ କରାଇବା। ଆଉ ଠାକୁରଜୀ ଆଜି ହଳଦୀରେ ସ୍ନାନ କରିବେ। ସ୍ନାନ ପାଇଁ ଠାକୁରଜୀ ପ୍ରପର୍ ରେଡ଼ି ହେଇଗଲେ। ଏବେ ଆମେ ଠାକୁରଜୀକୁ ସ୍ନାନ କରାଇବା। ହରିବୋଲ। ତ ଏଇଠି ଅଗରୁ ଜଳ ଆଣ୍ଡ ଏଇଠି ତିଲକ ଚନ୍ଦନ ପାଉଡ଼ରରେ ସ୍ନାନ କରିବେ ଠାକୁରଜୀ। ଚାଲନ୍ତୁ ସ୍ନାନ କରାଇବା। ସ୍ନାନ କରିବା ବେଳେ, ସ୍ନାନ କରିବା ପରେ ମିଶିବା। ହରି ସ୍ନାନ କରିସାରିଲେଣି। ହରିବୋଲ। ଏବେ ଗାଧେଇକି ବସିଛନ୍ତି ସ୍ନାନ। ଆପଣମାନେ ଦେଖିପାରୁଥିବେ ମୋ ଗାଲରେ ଲାଗିଛି। ଠାକୁରଜୀ ହଳଦୀ ଲଗେଇଦେଲେ ମୋତେ ଗାଧେଇବା ସମୟରେ। ସଖୀ ଚାଲ, ଆଜି ତ ବ୍ରଜରେ ଆଜିରୁ 40 ଦିବସ ପର୍ଯ୍ୟନ୍ତ ହୋଲି ହେବ ବୃନ୍ଦାବନରେ, ସେଥିପାଇଁ ମୋତେ ଆଜି ହୋଲି ଲଗେଇଦେଲେ ଠାକୁରଜୀ। ଆଜି ପୁରା ହଳଦୀରେ ଗାଧେଇଛନ୍ତି। ହରି ବୋଲ। କେତେ ଶୃଙ୍ଗାର କରିବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଶୃଙ୍ଗାରର ଏଇଠି ସବୁ ମୁଁ କାଢ଼ିକି ରଖିଦେଇଥିଲି ରାତ୍ରିରେ ହିଁ, ଡ୍ରେସ୍ ସବୁ, ଜୁଏଲେରୀ। ହରି ବୋଲ। ठंडो लग जाएगा लाला को, देखो हल्दी हल्दी हो गया। आज तो 40 दिवस की होली भी स्टार्ट हो गई है ब्रज में। लाला बधाई देना पड़ेगा सभी को। श्री जी को बधाई हो, लाल जी को बधाई हो, बिहारी जी को बधाई हो, अष्ट सखियों को भी बधाई हो, हमारी जगन्नाथ बलभद्र सुभद्रा जी को भी बधाई हो। ठाकुर जी को ଭଲ ଭାବରେ ପୋଛିକି ବସେଇବା। ହରି ବୋଲ। हरि बोल। प्यारो सो लल्ला मेरो सखा, ब्रज में आज होरी बनो है। और मेरो प्यारो सो लल्ला आज कौन सा ड्रेस, पूरा सिंपल है लल्ला, क्योंकि अभी बहुत ज़्यादा चुभेगा। ତ ଠାକୁରଜୀ ଆଜି ଏଇଟା ପିନ୍ଧିବେ ୟେଲୋ କଲର୍ ଡ୍ରେସ୍। ତା ପୂର୍ବରୁ ଠାକୁରଜୀଙ୍କୁ ମୁଁ ପିନ୍ଧେଇବି ପାୟଲ। ଠାକୁରଜୀଙ୍କ ପାୟଲ ପିନ୍ଧେଇବା। ଆଜି ସବୁ ୟେଲୋ ୟେଲୋ ପିନ୍ଧିବେ ଠାକୁରଜୀ, ତ ଠାକୁରଜୀଙ୍କର ପାୟଲ ବି ୟେଲୋ ୟେଲୋ। ଏତେ ଛୋଟ ଛୋଟ ପାଦରେ ପାୟଲ ପିନ୍ଧିଲେ ମୋ ଠାକୁରଜୀ କେତେ ସୁନ୍ଦର ଦେଖାଯାଉଛନ୍ତି। ଝୁମୁରୁ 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 ଝୁମୁରୁ, ଛୋଟ ଛୋଟ ପାଦ। ଚାଲ ଠାକୁରଜୀ ଭଲ ଭାବରେ ଏବେ ଶୃଙ୍ଗାର କରିବା। ମୁଁ ଟିକେ ଭିଡ଼ିଓଟା ଅଫ୍ କରିକି କରିବି। ଶ୍ରୀ ରାଧେ। ଏକାନି ସାଇଡ଼୍ ପିନ୍ଧେଇଦେବି ଲାଲା, ନାଇଁ ସାଇଡ଼୍ ପିନ୍ଧେଇବି, ବଢ଼ିଆ ଦେଖାଯିବ। ଶ୍ରୀ ରାଧା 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 ରାଧା, ଶ୍ରୀ ରାଧା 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 ରାଧା, ଶ୍ରୀ ରାଧା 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 ରାଧା, ଶ୍ରୀ ରାଧା। ଗାଇସ୍, ଯଦି ଆପଣଙ୍କର ଘରେ ବି ଠାକୁରଜୀଙ୍କର ବିଗ୍ରହ ଅଛି, ଶ୍ରୀ ବିଗ୍ରହ, ତ ଆପଣମାନେ ବି ଠାକୁରଜୀଙ୍କ ସହିତ ଏମିତି ଛୋଟ ଉତ୍ସବ ବନାନ୍ତୁ। ଏମିତି ନାହିଁ କି କାହା ପାଖରେ ଅଧିକ ପଇସା ଅଛି, କାହା ପାଖରେ କମ୍ ପଇସା ଅଛି। ଏଥିରେ ପଇସା ନାହିଁ, ଏଥିରେ ପ୍ରେମ ଲାଗିଥାଏ। ତ ଆପଣମାନେ ଠାକୁରଜୀଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଉତ୍ସବ ମନାନ୍ତୁ, ଯେମିତିକି ଠାକୁରଜୀଙ୍କ ବହୁତ ସାରା ଉତ୍ସବ ଅଛି ଆଜି, ଯେମିତିକି ବସନ୍ତ ପଞ୍ଚମୀ। ଆଜିଠୁ ବୃନ୍ଦାବନରେ ହୋଲି ଷ୍ଟାର୍ଟ ହେଇଯାଉଛି। ତ ଠାକୁରଜୀ ଆଜି ବସନ୍ତ ପଞ୍ଚମୀରେ ସରସ୍ୱତୀ ମାଆଙ୍କ ଦିବସ ଆଜି। ତ ଆଜି ଠାକୁରଜୀ ପୁରା ସବୁ ୟେଲୋ ୟେଲୋ ପିନ୍ଧିବେ। ତ ଠାକୁରଜୀଙ୍କ ଶୃଙ୍ଗାର କରିବା। ହରି ବୋଲ। ଆପଣମାନେ ବି ଏମିତି ଉତ୍ସବ ମନାନ୍ତୁ, ବହୁତ ଆନନ୍ଦ ଲାଗିବ ଭକ୍ତିରେ ନା। ସବୁଦିନ ତ ଉତ୍ସବ ହୁଏ ଆମ ଘରେ, କିନ୍ତୁ ଯେଉଁ ମେନ୍ ମେନ୍ ଦିନ ଯାକ ଯେବେ ଆସେ। ଆଜି ବହୁତ କିଛି ଡେକୋରେସନ୍ କରିନି, ବଟ୍ କାରଣ ଏଠି କିଛି ଆଉ ଜାଗା ବି ନାହିଁ ଡେକୋରେସନ୍ କରିବା ପାଇଁ। ଫୁଲରେ ଡେକୋରେସନ୍ କରିବି କହିଲି, କିନ୍ତୁ ମୁଁ କହିଲି ନାହିଁ, ଜାଗା ହେବନି, ତ ସେଥିପାଇଁ ମୁଁ ଏମିତି ଡେକୋରେସନ୍ କରିଦେଲି। ଠାକୁରଜୀଙ୍କୁ ଇୟରିଙ୍ଗସ୍ ପିନ୍ଧେଇବା। ଆପଣମାନେ ବି କହିବାକୁ ଗଲେ ଆପଣଙ୍କର ଯଦି ରାଧାକୃଷ୍ଣ ଅଛନ୍ତି, ଯଦି ଗୋପାଳଜୀ ଅଛନ୍ତି, ତାଙ୍କ ସହିତ ବହୁତ ସୁନ୍ଦର ଭାବରେ ବହୁତ ପ୍ରେମରେ ବନାନ୍ତୁ। ଦେଖିବେ ଆମ ଠାକୁର ବହୁତ ପ୍ରସନ୍ନ ହେବେ। ହରି ବୋଲ। ଠାକୁରଜୀ ଟିକେ ଦର୍ଶନ ଦେଇଦିଅନ୍ତୁ ସମସ୍ତଙ୍କୁ। ଆପଣମାନେ ବି ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଠାକୁରଜୀଙ୍କୁ ଇତ୍ର ସେବା ଦେବା, କାରଣ ଠାକୁରଜୀ ଖୁସବୁ ବି ଆସିବ। ଠାକୁରଜୀଙ୍କ ପାଇଁ ହୋଲି ବି ବନାଇବା। କ'ଣ ପାଇଁ କେମିକାଲ ହୋଲି ତ ଠାକୁରଜୀକୁ ଲାଗିବନି, ତ ଘରେ ହୋଲି ବି ବନେଇବା ଇତ୍ର ସେବା କରିବା ପରେ। ହରି ବୋଲ। ସବୁ ଠାକୁରଜୀଙ୍କ ପାଇଁ ବନାନ୍ତୁ। ଠାକୁରଜୀଙ୍କୁ ଗୋଟେ ଛୋଟ ତିଲ, ଛୋଟ ଏଠି ଲଗେଇଦେବା ଟିକିଲି, ନଜର ନ ଲାଗିବ। ବ୍ଲାକ୍ ଟିକିଲି ଲଗେଇବା, କାରଣ ଏତେ ସୁନ୍ଦର ଲାଲା ମୋର, ନଜର ଲାଗିଯିବ ବୋଲି। जाकी रही भावना जैसी, प्रभु मूरत तिन होए वैसी। राधा राधा श्री राधा। प्यारो ठाकुर लगा लो, लगा लो राधा, लगा दो, लगा दो मेरे प्यारो से ठाकुर। बड़ो नटखट भएगो श्रृंगार करते समय। दुलारो ठाकुर लगा लो। देखो राधा रानी वहाँ पे वेट कर रही है, राधा रानी को वेट करवा रही हूँ। रुक जाओ लल्ला, लगा दो। हरी बोल। नहीं लगवाएंगे इतने आसानी से। प्यारो सो लल्ला मेरे लगवा दो। लल्ला नजर लग जाएगा, लगा दो। देखो नजर लग जाएगा तो आज पीला पीला भोग लगेगा ठाकुर जी को। हाय कितना सुंदर लग रहे हो। अभी ठाकुर जी को हम उनकी बाल पहना देते हैं। ସରି, ମୁଁ ମଝି ମଝିରେ ହିନ୍ଦୀ କହୁଛି, ବଟ୍ ଆପଣମାନେ ଆମର ତ ଗୋଟେ ଛୋଟ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି, ତ ଆପଣମାନେ ଜାଣିପାରିବେ, କୃଷ୍ଣ ଭକ୍ତମାନେ ଜାଣିପାରିବେ ଆମମାନଙ୍କର। ହରି ବୋଲ। ଆରେ ଏଇ ଚୁଟିଟା ଲଗେଇବି ଠାକୁରଜୀଙ୍କୁ, ପଗଡ଼ି ଧାରଣ କରିବେ ଆଜି ଠାକୁରଜୀ। ଆଜି ଆଉ ଗୋଟେ ଚୁଟି ଧାରଣ କରିବେ। ହରି ବୋଲ। ହେୟାର ଜଗନ୍ନାଥ चका नयन नीलाचल वाले, तू न संभाले तो हमें कौन संभाले। हे हे। ଦେଖନ୍ତୁ, ଏଠି ଠାକୁରଜୀଙ୍କର ପଗଡ଼ିରେ ମୁଁ ମୋର ପିଞ୍ଚ ଲଗେଇଦେଲି। ଠାକୁରଜୀଙ୍କୁ ଧାରଣ କରାଇବା।
ଡିଭୋଟିସ୍ ଦେଖନ୍ତୁ, ଲାଲା କେତେ ସୁନ୍ଦର ଦେଖାଯାଉଛନ୍ତି। ହରି ବୋଲ। ସୋ ବ୍ୟୁଟିଫୁଲ, ଛୋଟ ସୋ ଲଲ୍ଲା मेरो।
ୱାଓ, ଛୋଟ ଲାଲା କେତେ ସୁନ୍ଦର ଦେଖାଯାଉଛନ୍ତି। ହରି ବୋଲ।
ତ ଆଜିର ଶୃଙ୍ଗାର ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁରଜୀ। ଠାକୁରଜୀଙ୍କର ଫାଇନାଲି ଶୃଙ୍ଗାର ଦେଖନ୍ତୁ ବସନ୍ତ ପଞ୍ଚମୀର। ହରି ହରି ବୋଲ। କେତେ ସୁନ୍ଦର ଦେଖାଯାଉଛନ୍ତି ଜଗନ୍ନାଥ ଜୀ, ବଳଭଦ୍ର ସୁଭଦ୍ରା ଜୀ और କୁଞ୍ଜବିହାରୀ ଲାଲ ଜୀ, ଶ୍ରୀଜୀ।
ଆରତି ପୂର୍ବରୁ ଶଙ୍ଖ ଫୁଙ୍କିବା। इतना अच्छा नहीं। श्री श्री राधा श्याम सुंदर की जय। ଜୟ ଠାକୁରଜୀ। ଚାଲ ଆରତି ଷ୍ଟାର୍ଟ କରିବା। ଆଚମନ ପାତ୍ର। ଆଜି ତ ନଜର ହିଁ ଲାଗିଯିବ ମୋ ଠାକୁରଜୀ। କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି ମୋର ପ୍ୟାର। ଗୁରବେ ନମଃ। ନମୋ ଓଁ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ସିଦ୍ଧାନ୍ତ ସାରସ୍ୱତୀ ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ନମୋ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ଶ୍ରୀ ରାଧା ମାଧବ କି ଜୟ। ଗୋପାଳ ଜୀଉ ଭଗବାନ କି ଜୟ। ଜୟ। ତ ଠାକୁରଜୀଙ୍କ ବାଲ ଭୋଗ ଲଗାହବ ଏବେ। ଆରତି ସରିଯାଇଥିଲା। ଏବେ ଠାକୁରଜୀଙ୍କ ପାଇଁ ବାଲ ଭୋଗରେ ଫୁଲକୋବିର ପକୋଡ଼ି ଭୋଗ ଲଗାଯିବ, ଠାକୁରଜୀ ପାଇବେ। ହରି ବୋଲ। ଠାକୁରଜୀଙ୍କୁ ଭୋଗ ଲଗାଇବା ସମୟରେ, ଠାକୁରଜୀଙ୍କୁ ଭୋଗ ଲଗାଇବା ପୂର୍ବରୁ ଠାକୁରଜୀଙ୍କୁ କହିବାକୁ ପଡ଼େ କି ଠାକୁରଜୀ ଶ୍ରୀଜୀ, ଆଜି ଆପଣଙ୍କ ପାଇଁ ଏଇଟା ଭୋଗରେ ହେଇଛି ବୋଲି। ତ ଯେତେବେଳେ ବି ଠାକୁରଜୀଙ୍କୁ ଭୋଗ ଲଗାଇବା, ତା ପୂର୍ବରୁ ଆମେମାନେ ଠାକୁରଜୀଙ୍କୁ କହିବା, ଠାକୁରଜୀ, ଆପଣଙ୍କ ପାଇଁ ଆଜି ଏଇ ଭୋଗଟି ହେଇଛି। ଆଉ କିମ୍ବା ଜଳ ସାଇଡ଼୍ରେ ରଖିଥିବେ, ଯେଉଁ ଭୋଗ ବି ହେଇଥିବା ଜଳ ସାଇଡ଼୍ରେ ରଖି ଠାକୁରଜୀଙ୍କୁ କରିବେ। ହରି ବୋଲ। ସୁନ୍ଦରୀ ଜୟ ପର୍ଣ୍ଣମାସୀ ଜୟ ଆଭୀର ନାଗରୀ ଜୟ ଜୟ ଗୋପୀଶ୍ୱରା ବୃନ୍ଦାବନ ମାଝା ଜୟ ଜୟ କୃଷ୍ଣ ସଖା ବଟୁରି ରାଜ ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ ଜୟ ଜୟ ବୃନ୍ଦାବନ ବାସୀ ଯତ ଜୟ। ହରେ କୃଷ୍ଣ ଏଭ୍ରିୱାନ୍। ତ ଭଜନ ସରିଗଲା। ସରି, ମୁଁ ଫୋନ୍ ରେକର୍ଡ଼ିଂ କରିନଥିଲି। ଏବେ ଠାକୁରଜୀଙ୍କୁ ଅନ୍ନ ଭୋଗ ଲାଗିବ, ତାପରେ ଆମେ ନାମ ଜପ କରିବୁ। ନାମ ଜପ କରିଲା ପରେ ପୁଣି କୀର୍ତ୍ତନ ହେବ। ହରି ବୋଲ। ଠାକୁରଜୀଙ୍କୁ ଏବେ ଅନ୍ନ ଭୋଗ ଲଗାଇବା। ବସନ୍ତ ପଞ୍ଚମୀର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ହରି ହରି ବୋଲ। ତ ଏବେ ଆମେ ନାମ ଜପ କରିବା ଭୋଗ ଲଗାଇବା ପରେ। ହରି ବୋଲ। ହରେ କୃଷ୍ଣ, ହରି ବୋଲ ଡିଭୋଟିସ୍। ଏବେ ଆମ ପ୍ୟାରୀ ସି ତୁଳସୀ ମହାରାଣୀଙ୍କ ସାମ୍ନାରେ ବସି ଆମେ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା, କାରଣ ଜପ କରିଲେ ହିଁ ଆମେ ଉଦ୍ଧାର ହେଇପାରିବା। ହରି ବୋଲ। ତ ନାମ ଜପ କରିବା ତୁଳସୀ ମହାରାଣୀଙ୍କ ସାମ୍ନାରେ କରିଲେ ତୁଳସୀ ମହାରାଣୀ ବହୁତ ଭକ୍ତି ଦେବେ। ତ ଆମେ ତୁଳସୀ ମହାରାଣୀଙ୍କ ସାମ୍ନାରେ ନାମ ଜପ କରିବା। ସରି ଫର୍ ମୁଁ ଯେଉଁ ଡ୍ୟାନ୍ସ, କୀର୍ତ୍ତନ, ଭଜନ ଏସବୁ ରେକର୍ଡ଼ କରିପାରିଲିନି। ଏବେ ଆମେ ତୁଳସୀ ମହାରାଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ହରେ କୃଷ୍ଣା ଟୁ ଡିଭୋଟିସ୍। ତ ଏବେ ଆମେ ପଢ଼ିବା ଶ୍ରୀ ମଙ୍ଗଳ ଗୀତମ୍, କାରଣ ମଙ୍ଗଳ ଗୀତମ୍ ହେଉଛି ଜୟଦେବଙ୍କ ଦ୍ୱାରା ଗାୟିତ ଗୀତ ଗୋବିନ୍ଦ। ତ ଠାକୁରଜୀଙ୍କୁ ଗୀତ ଗୋବିନ୍ଦ ବହୁତ ପ୍ରିୟ। ତ ଠାକୁରଜୀଙ୍କ ପାଇଁ ଆମେ ଏବେ ସ୍ପେଶିଆଲି ଗୀତ ଗୋବିନ୍ଦ ଗାଇବା। ହରି ବୋଲ। ଶ୍ରିତ କମଲା କୁଚ ମଣ୍ଡଳ ହେ, ଦ୍ୟୁତ କୁଣ୍ଡଳ ହେ, କଳିତା ଲଳିତା ବନମାଳ, ଜୟ ଜୟ ଦେବ ହରି। ଦୀନମଣି ମଣ୍ଡଳ ମଣ୍ଡଳ ଭାବଖଣ୍ଡନ ହେ, ମୁନିଜନ ମାନସ ହଂସ କାଳିୟ ବିଷଧରୋ ଗଞ୍ଜନ ଜନରଞ୍ଜନ ହେ, ମଧୁମୁର ନରକ। ତ ଡିଭୋଟିସ୍, ମୁଁ ବହୁତ କିଛି ତ ରେକର୍ଡ଼ କରିପାରିଲିନି, ବଟ୍ ମୁଁ ଯେତିକି ବି କରି ରେକର୍ଡ଼ ହେଇପାରିଲା, ମୁଁ ସେତିକି ହିଁ ଆପଣଙ୍କୁ ଅପଲୋଡ଼ କରିଦେବି। ଆଉ ଯେତିକି ହେଇପାରିଲା, ଜଷ୍ଟ ମୁଁ ମାନେ ଯେତେ ଯେଉଁ ଆନନ୍ଦ ଅଛି ନା, ଆନନ୍ଦ ହେଲେ ସବୁ ଭୁଲିଯାଅ, କେଉଁଟା ରେକର୍ଡ଼ କରିବି, କେଉଁଟା ରେକର୍ଡ଼ ନ କରିବି, କିଛି ଜଣାପଡ଼ୁନି।